କେତେ ଲାଗିବ?
ଡିପି ଗାଡ଼ି ଉପରେ ଆପଣ 50-60 ହଜାର ଦେଲେ ଆରାମସେ ହେଇଯିବ। ଯଦି ସିବିଲ୍ ଭଲ ରହୁଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ଆମେ କରିକି ଦେଇପାରିବା ଆପଣଙ୍କୁ। ଓରା 2020ର ଅଛି, ଏସ୍ ଭେରିଏଣ୍ଟର ଅଛି ଆପଣଙ୍କର ଗାଡ଼ି। ଆପଣଙ୍କର SX option ରହିବ, ପୁରା ଟପ୍ ଭେରିଏଣ୍ଟ ରହିବ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ସନରୁଫ୍, ବହୁତ ସାରା ଫିଚର୍ସ ଲୋଡ଼େଡ଼ ହେଇକି ଅଛି। ସେଲେରିଓ ଏକ୍ସ ଆପଣଙ୍କର 2020ର ଅଛି। ଅଟୋମେଟିକ୍ ନୁହଁ, ଏଟା ମାନୁଆଲ୍ ଅଛି। ପୁରା ଟପ୍ ମଡ଼େଲ୍ ଅଛି, ZXI ଅଛି। ଆଲଫା ରହିବ ଆପଣଙ୍କର, 2019ର ଅଛି ଆଲଫା। ଫାଷ୍ଟ ଓନରରେ ଗାଡ଼ି ଅଛି ଏଟା ଆପଣଙ୍କର।
ରଜ ପାଇଁ କଲେକ୍ସନ୍ ଆସିକି ଭର୍ତ୍ତି ହେଇଯାଇଛି କାର୍ ପ୍ଲେକ୍ସ। ସତେଇ ଅଛନ୍ତି, ସବୁ ଡିଟେଲ୍ସ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ପ୍ଲେକ୍ସର କଲେକ୍ସନ୍ ଦେଖିବେ ଜୁନ୍ ମାସର, ଆଉ କ'ଣ କେମିତି ସବୁ ରହିଲା, କେଉଁ କେଉଁ ଗାଡ଼ି କଲେକ୍ସନ୍ ଅଛି, କେତେଟା ଅଛି, ଲୋକେସନ୍ ଅଛି କ'ଣ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଇ, ନମସ୍କାର।
ନମସ୍କାର।
କେମିତି ପାଇଁ ଚାଲିଛି ଭାଇ ଜୁନ୍ ମାସରେ?
ବହୁତ ଭଲ ଚାଲିଛି। ଆଶା ଅଛି ଆହୁରି ଭଲ ଚାଲିବ ଆଗକୁ।
ରଜ ପାଇଁ ସ୍ପେଶାଲ କିଛି ଅଛି ଭାଇ?
ସ୍ପେଶାଲ ସେମିତି କିଛି ନାହିଁ, ଗାଡ଼ି ବହୁତ ସାରା ଅଛି, ସ୍ପେଶାଲ ଗାଡ଼ି ବି ଅଛି।
ରଜ ରେଟ୍ କେମିତି ରହିବ?
ରେଟ୍ ତ ଆମର ସବୁବେଳେ ଭଲ ଅଛି, ଭଲ ରହି ଆସୁଛି, ଭଲ ବି ରହିବ ମଧ୍ୟ।
ଆଜ୍ଞା, ବାଟଟା କହିଦିଅନ୍ତୁ।
ବାକି customer ଉପରେ depend କରେ।
କେମିତି ଆସିକି
ଲୋକେସନ୍ ରହୁଛି ଆପଣଙ୍କର ପାହାଳ ନିୟର ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ ଆପଣ ଆରାମସେ ଲୋକେସନ୍ ପାଇଯିବେ। ଯଦି କିଛି ଆସିବା ପାଇଁ ଅସୁବିଧା ହେଉଛି, ଦେନ୍ ଆମ ୱେବସାଇଟ୍କୁ ଯାଇକି www.carplexindia.com ମାରିକି ୱେବସାଇଟ୍ରେ ଆରାମସେ ଆପଣ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ପାଇଯିବେ, ଆରାମସେ ଆସିପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଅଲ୍ଟୋ K10, 1000 ସିସିରେ ଅଛି ଗାଡ଼ି ଆପଣଙ୍କର। ଯଦି ଷ୍ଟାର୍ଟିଂ ଫେଜ୍ରେ ଗୋଟେ ଗାଡ଼ି ଦରକାର ୟୁଜ୍ଡ ସେଗମେଣ୍ଟରେ, ଆକୁ ବି ଲୋକ ବହୁତ ପସନ୍ଦ କରନ୍ତି। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
2016ର ଅଛି, ଅଲ୍ଟୋ K10 ରହିବ ଆପଣଙ୍କର। VX ଭେରିଏଣ୍ଟରେ ରହିବ, ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 2,80,000।
ମାନୁଆଲ୍ ଅଛି?
ଅଟୋମେଟିକ୍ ଅଛି।
ଅଟୋମେଟିକ୍ VXI, second owner, ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର 68,000।
ମାଇଲେଜ୍ 17-18 ଆସିବ?
ମାଇଲେଜ୍ ଆରାମସେ 18-20 ଆସିଯିବ।
ରେଟ୍ କେତେ ଅଛି?
2,80,000।
2 80?
ଆଜ୍ଞା।
ନେଗୋସିଏସନ୍ ଅଛି?
100% ନେଗୋସିଏସନ୍ ହେଇଯିବ।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପି ଗାଡ଼ି ଉପରେ ଆପଣ 50-60 ହଜାର ଦେଲେ ଆରାମସେ ହେଇଯିବ। ଯଦି ସିବିଲ୍ ଭଲ ରହୁଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟ ଆମେ କରିକି ଦେଇପାରିବା ଆପଣଙ୍କୁ।
ଜିରୋ ଡାଉନ୍ ପେମେଣ୍ଟ?
ଆଜ୍ଞା।
ପ୍ରୋଫାଇଲ୍ ଦେଖିକି ହେବ ଆଉ।
ଆଜ୍ଞା।
ତ ଜିରୋ ଡାଉନ୍ ପେମେଣ୍ଟ ଭାଇ କେତେଟା ହେଲାଣି ସୋରୁମ୍ ଖୋଲିଲା ଦିନଠୁ?
ଯାଉଛି ପର୍ ମନ୍ଥରେ ଗୋଟେ, ଦୁଇଟା, ତିନିଟା ଲେଖା ଯାଉଛି। zero down payment ରେ, ଆଜ୍ଞା।
Per month ରେ ଯାଉଛି? ଆଉ ଆମର ଫାଇନାନ୍ସ ସବୁ ଜିଲ୍ଲାରେ ହେବ?
ହଁ, ଫାଇନାନ୍ସ ସବୁ ଜିଲ୍ଲାରେ ହେଇଯିବ।
ପ୍ରୋସେସ୍ କେତେ ସପ୍ତାହ ଲାଗିବ?
ସପ୍ତାହେ ନାହିଁ, ଧରନ୍ତୁ ସେ 3ରୁ 4 ଦିନ ମ୍ୟାକ୍ସିମମ୍।
ତାପରେ XUV300 ଆପଣ ଦେଖିପାରୁଥିବେ, W4 ଅଛି ନା W6?
W6 ଅଛି, 2019ର ଅଛି, ପେଟ୍ରୋଲ ଭେରିଆଣ୍ଟ ରହିବ ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଆପଣ ପାଇବେ ଆଉ ପ୍ରାଇସ୍ ଅଛି 7,90,000।
19ର, କେତେ ଚାଲିଛି ଭାଇ?
ଆଉ ଚାଲିଛି 58,000।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ୍ କେତେ, 14-15?
ମାଇଲେଜ୍ ଆସିଯିବ 15-16।
1.2 litre turbo petrol engine ସାଙ୍ଗେ ଦେଖିବାକୁ ମିଳିବ। ଫାଇଭ୍ ଷ୍ଟାର୍ ରେଟିଂ ଗାଡ଼ି। ଆଉ ଆପଣଙ୍କୁ କହିବା ସ୍ପେସ୍ ସାଙ୍ଗରେ ଭିତରେ ତିନି ଜଣ ପଛରେ ବି ବସିପାରିବେ।
ଆରାମସେ।
ନାଇଁ, ବହୁତ ଚଉଡ଼ା ଗାଡ଼ି ଆପଣଙ୍କର। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଗାଡ଼ି ଉପରେ ଆରାମସେ ଆପଣଙ୍କର 5.5ରୁ 6 ଲକ୍ଷ ଫଣ୍ଡିଂ ହେଇଯିବ ଆଉ ବାକି ରେଷ୍ଟ ଆପଣ ଡିପି ଦେଇକି ନେଇପାରିବେ।
ଇନ୍ସୁରାନ୍ସ ଏରିଆ କ'ଣ ସିଷ୍ଟମ୍ ଅଛି ଭାଇ?
ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଅଛି ଅଛି, ଯେଉଁ ଗାଡ଼ିରେ ନ ରହୁଛି, ସେ ଗାଡ଼ିରେ ଆମେ ଇନ୍ସୁରାନ୍ସ ଆପଣଙ୍କୁ କରିକି ଦେଉଛୁ।
ତା ପଛରେ ଆପଣ ହୋଣ୍ଡା ସିଟି ଦେଖିପାରୁଥିବେ, ସିଲଭର କଲର୍ରେ ଅଛି। ଆଉ ଆପଣଙ୍କର ଅଛି ଜେନେରେସନ୍ ଫୋର୍ ଜେନେରେସନ୍ ଅଛି ଗାଡ଼ି। ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, 2018ର ଅଛି, ଫାଷ୍ଟ ଓନର ରହିବ ଆପଣଙ୍କର। VMT ଭେରିଆଣ୍ଟରେ ଅଛି ଗାଡ଼ି। ରନିଂ ହେଇଛି 55,000। ପ୍ରାଇସ୍ ଅଛି ଆପଣଙ୍କର 7,80,000।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ସିଟି ଆପଣଙ୍କର ସେଇ 16ରୁ 18 ଧରନ୍ତୁ।
16-18?
16ରୁ 18।
ଆଉ ଆମର କହିବା କିଛି ଖର୍ଚ୍ଚ ଅଛି ଭାଇ, ସସ୍ପେନ୍ସନ୍ ହେରିକା?
ଗାଡ଼ି ତ ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ ଅଛି। ଟାୟାରଠୁ ନେଇକି ବଡ଼ି କଣ୍ଡିସନଠୁ ଆରମ୍ଭ କରି ଇଣ୍ଟେରିୟର, ଏକ୍ସଟେରିୟର ସବୁ ୱେଲ୍ ଆଣ୍ଡ ଗୁଡ୍ କଣ୍ଡିସନ୍ ଅଛି। ଫିର୍ ବି ଆପଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନିଜକୁ ସାଟିସ୍ଫାଏ ଲାଗିଲେ ଆପଣ ଗାଡ଼ି ଫାଇନାଲାଇଜ୍ କରନ୍ତୁ।
ଏସି କେମିତି କଣ୍ଡିସନ୍ ଅଛି?
ଏସି କଣ୍ଡିସନ୍ ବହୁତ ଭଲ ଅଛି। ଫିର୍ ବି ଆମେ ଯେହେତୁ ଏବେ ଖରାଦିନ ଚାଲିଛି, ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଡେଲିଭରି ନେଉଛନ୍ତି, ସେଇ ଟାଇମ୍ରେ ଜେନେରାଲ ଚେକଅପ୍ ସହିତ ଏସି ଚେକଅପ୍ ମଧ୍ୟ ହେଇଯାଉଛି। ଯଦି ଦରକାର ହେଉଛି, ଗ୍ୟାସ୍ ଫିଲିଂ କରିକି ଦିଆହେଉଛି।
ତା ପାଖରେ, ହୋଣ୍ଡା ସିଟି ପାଖରେ ତାର କମ୍ପିଟିଟର ଆପଣଙ୍କର ଅଛି, ହ୍ୱାଇଟ୍ କଲର୍ ଭର୍ନା ଗାଡ଼ି ଅଛି। ଆଉ ଆମର କହିବା ଇଏ ପେଟ୍ରୋଲ ମାନୁଆଲ୍ ଅଛି?
ହଁ, ପେଟ୍ରୋଲ ମାନୁଆଲ୍ ଅଛି, 2019ର ଅଛି, SX ଭେରିଏଣ୍ଟରେ ଆପଣଙ୍କର ପାଇବେ। ସେକେଣ୍ଡ ଓନରରେ ଗାଡ଼ି ଅଛି, ରନିଂ ହେଇଛି 65,000ରୁ 70,000 ଭିତରେ ରନିଂ ଅଛି। ପ୍ରାଇସ୍ ଅଛି 7,80,000।
ଆଉ ଆମର କହିବା ଗାଡ଼ି ଭାଇ କିଛି ଇଲେକ୍ଟ୍ରିକାଲ ଫଲ୍ଟ?
କିଛି ଗାଡ଼ିରେ ଆପଣଙ୍କର ସିଙ୍ଗଲ ଇସ୍ୟୁ ପାଇବେନି। ଆଉ ଗାଡ଼ି ତ ଦେଖୁଥିବେ, କଣ୍ଡିସନ୍ ବହୁତ ଭଲ ଅଛି, ଆଲୟ ହ୍ୱିଲ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏୟାର ବ୍ୟାଗ୍ ଅଛି, ଯାହା ଫିଚର୍ସ ରହିବା କଥା ସବୁ ଲୋଡ଼େଡ଼ ହେଇକି ଅଛି।
କେତେ ଭରସା କରିବ କାର୍ପ୍ଲେକ୍ସ ଗାଡ଼ି ଗୁଡ଼ା?
100ରୁ 100% ଆପଣ ଭରସା କରିକି ନେଇପାରିବେ।
ଆଉ ଫଣ୍ଡିଂ କେତେ ବର୍ଷ ଭାଇ?
ଫଣ୍ଡିଂ ହେଇଯିବ, 5 ବର୍ଷ ଫଣ୍ଡିଂ ହେଇଯିବ। ଫାଇନାନ୍ସ ବି ହେଇଯିବ, ୟା ଉପରେ 6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
କେତେ DP ଲାଗିବ? କ୍ୟାସ୍ ନେଲେ ଘଣ୍ଟା 2 ଘଣ୍ଟା ଭିତରେ ଗାଡ଼ି ଛାଡ଼ିଦେବେ?
ହଁ, କ୍ୟାସ୍ ନେଲେ ଯାହା ଆପଣଙ୍କର ଜେନେରାଲ ଚେକଅପ୍, ୱାସିଂ, ପଲିସ୍ ଯାହା ତା ପାଇଁ ଯାହା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଗିବ ସେତିକି, ନହେଲେ ଆରାମସେ ଆପଣ ନେଇକି ଯାଇପାରିବେ ସେମିତି।
ତା ଆଗରେ ଆପଣଙ୍କର ହୁଣ୍ଡାଇର ହିଁ ଅଛି ଭେନ୍ୟୁ, ସନରୁଫ୍ ମଡ଼େଲ୍ ଅଛି, ଝାରସୁଗୁଡ଼ା ଗାଡ଼ି, 4911 ଅଛି। ଇଏ ଆମର କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଇଏ ପେଟ୍ରୋଲ ରହିବ, 2019 ମସିହାର ଅଛି ଆପଣଙ୍କର, SX option ରହିବ, ପୁରା ଟପ୍ ଭେରିଆଣ୍ଟ ରହିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ସନରୁଫ୍, ବହୁତ ସାରା ଫିଚର୍ସ ଲୋଡ଼େଡ଼ ହେଇକି ଅଛି। ପ୍ରାଇସ୍ ଅଛି 8,60,000।
ତାପରେ ନେଗୋସିଏସନ୍?
ଅନ୍ ଟେବୁଲ୍ ନେଗୋସିଏସନ୍।
ଭାଇ, 30% ଲାଗିବ ନା 20% DP?
DP 20% ଦେଲେ ହେଇଯିବ ଆରାମସେ।
1200 CC, four cylinder petrol engine, manual ଅଛି। ଆଉ ଆମର କ'ଣ SX କ'ଣ ଅଛି?
SX option ଅଛି।
SX option, ପୁରା ଟପ୍ ଅଫ୍ the line ଅଛି, ପେଟ୍ରୋଲ ମାନୁଆଲ୍ ଅଛି।
ପେଟ୍ରୋଲ ମାନୁଆଲ।
ଆଉ ଆମର କହିବା ଫାଇନାନ୍ସ 4ରୁ 5 ବର୍ଷ ବି ଆରାମସେ ହେଇଯିବ।
ଆରାମସେ 5 ବର୍ଷ ହେଇଯିବ।
ଆଉ ଆମର କହିବା ଡେଲିଭରି ଦିନ କ'ଣ ହେଉଛି ଭାଇ ଗାଡ଼ିରେ?
ଡେଲିଭରି ଦିନ ଆପଣ ନର୍ମାଲି ଗାଡ଼ି ୱାସିଂ, ପଲିସ୍, ଜେନେରାଲ ଚେକଅପ୍ ହେଉଛି ଆପଣଙ୍କର, ତାପରେ ଇଣ୍ଟେରିୟର, ଏକ୍ସଟେରିୟର, ଇଞ୍ଜିନ୍ ସେସବୁ କ୍ଲିନ୍ ରହୁଛି। ଆଉ ବାକି ଯାହା ଯେମିତି ଆମର ପ୍ରୋସେସ୍ ରହୁଛି, ଇଣ୍ଟରନାଲ୍ ପ୍ରୋସେସ୍ ହେଉଛି, ସେସବୁ ହେଇକି ଦିଆହେଉଛି।
ତା ପଛରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଆପଣ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଅଛି, ବ୍ରିଜା ଅଛି, କମ୍ପାକ୍ଟ SUV ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
2017ର ଅଛି, ZDI plus ଅଛି ଆପଣଙ୍କ, ପୁରା ଟପ୍ ଏଣ୍ଡ ଭେରିଆଣ୍ଟରେ ଆପଣ ପାଇବେ। ଡିଜେଲ ଭେରିଆଣ୍ଟ ଅଛି ଆପଣଙ୍କର। ରନିଂ ହେଇଛି 49,000 ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 6,90,000।
690?
690।
ଆଉ ଆମର କହିବା ଜେନୁଇନ୍ ଚାଲିଛି ସେତିକି?
ଜେନୁଇନ୍ ଚାଲିଛି। ଆଉ ମାରୁତି ଗାଡ଼ି ଗୋଟେ ଡିଜେଲ ଜାଣିଥିବେ, ବହୁତ ଡିମାଣ୍ଡ ଗାଡ଼ି, ମାଇଲେଜ୍ ଆପଣଙ୍କର 20, 22, 25 ଆରାମସେ ଆସିବ।
ଆଉ ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ସେ ଗାଡ଼ିରେ ବୋଧେ ସରିଯାଇଛି କି କ'ଣ, ଯଦି ସରିଯାଇଥିବ ଆମେ କରିକି ଦେବା 100।
ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାଷ୍ଟ ପାର୍ଟି କରିକି ଦେବା।
ଫାଷ୍ଟ ପାର୍ଟି। ବଲାନ କେତେ ତେଲ ରହୁଛି?
ତେଲ ରହୁଛି ଆମର ଯାହା ଯେମିତି ରହିବା କଥା 10 ଲିଟର ଭଳିଆ ପକେଇକି ଦିଆହେଉଛି।
10 ଲିଟର।
ଆଜ୍ଞା।
ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ ଗାଡ଼ି। ଆପଣଙ୍କର କ'ଣ ଏକ୍ସଚେଞ୍ଜ କରି ବି ନେଇପାରିବେ?
ହଁ, ଏକ୍ସଚେଞ୍ଜ କରିକି ନେଇପାରିବେ।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ଆଜ୍ଞା।
ମେକାନିକ୍ ଆଲାଉ ଅଛି। ସମୟ ନିଅନ୍ତୁ, ଡିଜେଲ ଗାଡ଼ି ଦରକାର, ପେଟ୍ରୋଲ ଗାଡ଼ି ଦରକାର, ଏଠି କମ୍ପାକ୍ଟ SUV, ହ୍ୟାଚବ୍ୟାକ୍ଠୁ ନେଇକି ସବୁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ କାର୍ପ୍ଲେକ୍ସରେ। ଆପଣଙ୍କୁ କେଉଁ ଗାଡ଼ି ଦରକାର, ଆସିକି ଯଦି ଗାଡ଼ି ଚୁଜ୍ କରିବାର ବି ଅସୁବିଧା ହେଉଛି, କାର୍ପ୍ଲେକ୍ସ ବି ହେଲ୍ପ କରିଦେବ ଯେ ଆପଣ କୁହନ୍ତୁ ରିକ୍ୱାରମେଣ୍ଟ, କେତେ କେତେ ବାଟ ଗାଡ଼ି ଚାଲୁଛି, କେଉଁ ଏରିଆରେ ଚଲାଉଛନ୍ତି, ମାଇଲେଜ୍ ବାଲା ଦରକାର କି SUV ଦରକାର, ସବୁ ଜିନିଷ ଆପଣ ଯଦି ଆପଣ ମେକାନିକ୍ ବି ନେଇକି ଆସନ୍ତୁ, ଫାର୍ଷ୍ଟ ଟାଇମ୍ ଯଦି କିଣୁଛନ୍ତି କି ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଆପଣଙ୍କୁ ଚଏସ୍ କରିବାର ଗାଡ଼ି ସୁବିଧା ହେବ। ହୋଣ୍ଡାର ଅଛି ବ୍ରିଓ, ଛୋଟ ଗାଡ଼ି, ହୋଣ୍ଡାର ସବୁଠୁ ଛୋଟ ଗାଡ଼ି ଆପଣଙ୍କର, କଟକ ଗାଡ଼ି, ଚକୋଲେଟ୍ କଲର୍ ଅଛି। ଇଏ ଭାଇ ଆମର VX ନା VS କ'ଣ ଅଛି?
ବ୍ରିଓ ଅଛି, 2014ର ରହିବ, ଏସ୍ ଭେରିଆଣ୍ଟ ରହିବ ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ଅଛି ଆପଣଙ୍କର। ରନିଂ ହେଇଛି 62,000 ରନିଂ ହେଇଛି, ପ୍ରାଇସ୍ ଅଛି 2,90,000।
ଇଏ ମାଇଲେଜ୍ କେତେ, 16-17 ଆସିବ?
ମାଇଲେଜ୍ ଛୋଟ ଗାଡ଼ି ମାନେ ଆପଣଙ୍କର ଆସିଯିବ 20 ଭଳିଆ ଭାବୁଛି।
ଇଏ କିନ୍ତୁ ସେ ଆମର ଆମେ ଯେଉଁ ଇଞ୍ଜିନ୍ ଆସେ, 1200 CC four cylinder engine ଆପଣଙ୍କର। ଆଉ ଗାଡ଼ି ଭାଇ, ଇଏ ସର୍ଭିସିଂ କଷ୍ଟ କେତେ ଖର୍ଚ୍ଚ ହୁଏ?
ହୋଣ୍ଡା ଗାଡ଼ି ଆପଣ ନର୍ମାଲ ସେଇ 6ରୁ 8 ହଜାର ଧରନ୍ତୁ।
ଆଉ ଆମର କହିବା ଅଏଲ୍ ହରିକା ଚେଞ୍ଜ କରାଇ ଦିଆହେଉଛି ନା କ'ଣ ସିଷ୍ଟମ୍?
ଆପଣଙ୍କର ଜେନେରାଲ ଚେକଅପ୍ରେ ଆପଣଙ୍କର କୁଲାଣ୍ଟଠୁ ଆରମ୍ଭ କରିକି ବ୍ରେକ୍ ଅଏଲ୍ ସବୁ ଆମେ ଚେଞ୍ଜ କରିକି ଦେଉଛୁ, କିନ୍ତୁ କେବଳ ଇଞ୍ଜିନ୍ ଅଏଲ୍ଟା ଆମେ ଚେଞ୍ଜ କରୁନୁ, ସେଇଟା ଆପଣ ନେଇକି ବାହାରେ କରାଇ ପାରିବେ।
ଏଇଟା ଦେଖନ୍ତୁ କଣ୍ଡିସନ୍ କେମିତି ଅଛି, ନହେଲେ ଏଠି ଆପଣ ଯଦି କହିବା ପେମେଣ୍ଟ କରିବେ, ଗ୍ୟାରେଜ ନେଇ କରେଇଦେବେ ଆରାମସେ।
ଆରାମସେ
ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ, ତତ୍ପର ହୁଅନ୍ତୁ। ଯେହେତୁ ଗାଡ଼ି ଗୋଟେ ନେବେ ମାନେ 5 ବର୍ଷ, 7 ବର୍ଷ, 8 ବର୍ଷ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଆପଣ ଘରେ ରଖିବେ ଆଉ ଆପଣ ଫ୍ୟାମିଲି ମେମ୍ବର ଭଳିଆ ବି ଦେଖିବେ। ଆପଣ ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ ଯେମିତି ଆପଣ ପଇସା ଉଠିଯିବ, ଯେତିକି ପଇସା ଇନଭେଷ୍ଟ କରୁଛନ୍ତି ଗାଡ଼ିରେ। ଏଠି ଆପଣ କ୍ୱିଡ୍ ଗାଡ଼ି ଗୋଟେ ଗ୍ରୀନ୍ କଲର୍ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
କ୍ୱିଡ୍ ରହିବ ଆପଣଙ୍କର, ମାନୁଆଲରେ ରହିବ କ୍ୱିଡ୍ ଆପଣଙ୍କର, 2017ର ଅଛି। କ୍ୱିଡ୍ RXT ରହିଛି ଆପଣଙ୍କର, ସେକେଣ୍ଡ ଓନରରେ ଆପଣ ପାଇବେ ଗାଡ଼ି, ପ୍ରାଇସ୍ ଅଛି 2,80,000।
ଆଉ ଆମର ମାଇଲେଜ୍ କେତେ ଅଛି?
କ୍ୱିଡ୍ ମାଇଲେଜ୍ ଆପଣଙ୍କର ସେଇ ଧରନ୍ତୁ 18-20।
RXT 1000?
RXT 1000।
Manual ନା?
ମାନୁଆଲ।
ଆଉ ଗାଡ଼ି ଆମର ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଏ ଗାଡ଼ି ବି ଆପଣଙ୍କର ହେଇଯିବ ଆରାମସେ 2 ଲକ୍ଷ, 2.5 ଲକ୍ଷ, ସିବିଲ୍ ଭଲ ଥିଲେ ଜିରୋ ଡାଉନ୍ ପେମେଣ୍ଟ କରିକି
ଏଇଟା ଭାଇ କ୍ୟାସ୍ ନେଲେ କେତେ ଫାଇନାଲ୍ ଛାଡ଼ିଦେବେ ଭାଇ?
କ୍ୟାସ୍ ନେଲେ ଆପଣଙ୍କର ଫାଇନାଲ୍ ହେବ 260।
260?
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ କରିବା ଯଦି କେତେ ଡିପି ଲାଗିବ?
ଡିପି 50ରୁ 60 ହଜାର ଡିପି ଦେଲେ ହେଇଯିବ ଆରାମସେ। ଯଦି ସିବିଲ୍ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ବି ତାକୁ କରିକି ଆମେ ଦେଇପାରିବା ଆପଣଙ୍କୁ।
ଗ୍ୟାସ୍ ଫ୍ୟାସ୍ ପାଇଁ ପଡ଼ିବାର ଅଛି?
କିଛି ଆପଣଙ୍କର ଟଙ୍କାଟେ ଖର୍ଚ୍ଚ କରିକି ନେଇକି କରିବାର ନାହିଁ। ଯାହା ଛୋଟ ମୋଟ କାମ ଆପଣ ଆସିକି ଫିଜିକାଲି ଦେଖିଲା ପରେ ଯଦି କହିବେ, ସେଇଟା ଆମେ ଆପଣଙ୍କୁ କରିକି 100% ଦେବା।
ଆଉ କ୍ୱିଡ୍ ଦେଖିଲେ 1000 CC, ଏଠି ଆପଣଙ୍କର 800 ସିସିର ଅଲ୍ଟୋ ଅଛି। VXI model ଅଛି ନା କ'ଣ ଅଛି ଭାଇ, ଗ୍ରେ କଲର୍ଟା?
ଅଲ୍ଟୋ 2017ର ଅଛି, LXI ଭେରିଏଣ୍ଟରେ ରହିବ ଗାଡ଼ି ଆପଣଙ୍କର, ସେକେଣ୍ଡ ଓନରରେ ଗାଡ଼ି ଅଛି ଏଇଟା ଆପଣଙ୍କର, ପ୍ରାଇସ୍ ଅଛି 2,70,000।
270?
270।
କେତେ ଚାଲିଥିଲା?
ଚାଲିଛି ଆପଣଙ୍କର ଏଇଟା 78,000।
ଇଏ ମାଇଲେଜ୍ 17-18?
ଅଲ୍ଟୋ ଗାଡ଼ି ଆରାମସେ 20-22 ଆସିଯିବ।
ଆଉ ବ୍ରେକ୍ ଫ୍ରେକ୍ ସବୁ ରେଡ଼ି?
ଗାଡ଼ି ଅଲମୋଷ୍ଟ ୱେଲ୍ ଆଣ୍ଡ ଗୁଡ୍ କଣ୍ଡିସନରେ ଅଛି। ବାକି ଆସିକି ଆପଣ
ଏସି କମ୍ପ୍ରେସର ହରିଆ ଭାଇ?
କିଛି ଆପଣ କାମ କରିବାକୁ ପଡ଼ିବନି ଗାଡ଼ି।
ସବୁ ରେଡ଼ି ଅଛି?
ଆଜ୍ଞା।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଇଏ ବି ସେମ୍, ଆପଣ 40-50 ଯଦି ଦେବେ କରିଦେବା। ଯଦି ଚାହିଁବେ, ସିବିଲ୍ ଭଲ ଥିବ, ଆପଣ ଜିରୋ ଡାଉନ୍ ପେମେଣ୍ଟରେ କରିକି ନେଇପାରିବେ ଆପଣ।
କମ୍ପାକ୍ଟ ଏସ୍ୟୁଭିରେ ଆପଣ ଦେଖିଦେଲେ ମହିନ୍ଦ୍ରା XUV 300, ଭେନ୍ୟୁ ଦେଖିଦେଲେ, ବ୍ରିଜା ବି ଦେଖିଦେଲେ। ତାପରେ ମୋଷ୍ଟ ସେଲିଂରେ ବି ଆପଣ କ୍ରେଟା ଅଛି ହ୍ୱାଇଟ୍ କଲର୍। ଆଉ SX model ଅଛି ନା କ'ଣ ଅଛି ଭାଇ?
କ୍ରେଟା ରହିବ, 2016ର ଅଛି ଆପଣଙ୍କର, SX ଭେରିଆଣ୍ଟରେ ଅଛି, ଡିଜେଲ ଭେରିଆଣ୍ଟ ଅଛି ଆପଣଙ୍କର। ଫାଷ୍ଟ ଓନର୍ ଆପଣ ଗାଡ଼ି ପାଇବେ, 72,000 ରନିଂ ହେଇଛି, ପ୍ରାଇସ୍ ଅଛି 7,60,000।
1600 CC diesel, top model.
Top model.
ଇଏ ଆମର କହିବା ଭାଇ, ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର କିଛି?
କିଛି ଆପଣଙ୍କୁ କାମ ନାହିଁ ଗାଡ଼ିରେ। ଆପଣ ମେକାନିକ୍ ନେଇକି ଆସନ୍ତୁ, ଆପଣ ନିଜେ ସାଟିସ୍ଫାଇ ହୁଅନ୍ତୁ ଫାଷ୍ଟ ଗାଡ଼ି ଉପରେ, ଦେନ୍ ଆପଣ ଫାଇନାଲାଇଜ୍ କରି।
16ର?
ଆଜ୍ଞା।
ରେଟ୍ କେତେ କହିଲେ ଭାଇ? 7?
7,60,000।
ଇଏ କେତେ 25% ଡିପି ଲାଗିବ?
ହଁ, ସେଇ 20ରୁ 25% ଦେଲେ ଆରାମସେ ହେଇଯିବ।
ତା ପଛରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ହୁଣ୍ଡାଇ ଔରା ଅଛି। ଆଉ ଗାଡ଼ି ଆମର କେଉଁ ମଡ଼େଲ୍ ଅଛି ଭାଇ ଔରାଟା?
ଓରା 2020ର ଅଛି, ଏସ୍ ଭେରିଆଣ୍ଟର ଅଛି ଆପଣଙ୍କର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି, 48,000 ରନିଂ ହେଇଛି, ପ୍ରାଇସ୍ ଅଛି 5,70,000।
ଆଉ ଚାଲିଥିଲା କେତେ?
ଚାଲିଛି ଆପଣଙ୍କର 48,000 ରନିଂ।
ଜେନୁଇନ୍?
ଆଜ୍ଞା।
ପେଟ୍ରୋଲ ମାନୁଆଲ୍ ଅଛି। ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ ଆରାମସେ 16-18 ଆସିଯିବ।
ପଇସା ଉଠିଥିବ ଭାଇ ଗାଡ଼ି?
100%। ଦେଖନ୍ତୁ, ସେଡନ୍ରେ ଅଛି ମାନେ ପୁଣି ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ୟୁଜ୍ କରିପାରିବେ, ମ୍ୟାରେଜ୍ ଇଏରେ ବି ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ ଗାଡ଼ିକୁ।
ଡିପି କେତେ ଲାଗିବ?
ଡିପି ଆରାମସେ ଲକ୍ଷେ ଦେଲେ ହେଇଯିବ ସେ ଗାଡ଼ି ଉପରେ।
20ର ନା?
ଆଜ୍ଞା, 20ର ଅଛି।
ଆଉ କେତେ ରେଟ୍ କହିଥିଲେ ଭାଇ?
5,70,000।
5.70, ତାପରେ ନେଗୋସିଏସନ୍ ହେବ। ନେଗୋସିଏସନ୍ ଆପଣ ଅନ୍ the table ହେବ। ଫିଜିକାଲି ଆସି ଗାଡ଼ି ଚଲାନ୍ତୁ, ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣ ଦେଖିବା ପାଇଁ ମିଳିବ। ଆଉ ପିଲାଙ୍କୁ କହିଲେ ବି ଗାଡ଼ି ବାହାର କରିଦେବେ। ଯଦି ସତ୍ୟ ଆଭେଲେବଲ୍ ଥିବେ, ଆପଣ ଯଦି କହିବେ ବସିକି ଯାଇ କଥା ବି ହେଇପାରିବେ, କିଛି ଅସୁବିଧା ନାହିଁ। ଆଗ ଦେଖନ୍ତୁ ଗାଡ଼ି, ଆସିକି ଦେଖି ସାରିଲା ପରେ କଥା ହୁଅନ୍ତୁ ପ୍ରାଇସିଂ ଉପରେ, ଆପଣଙ୍କ ପାଇଁ ସେଇଟା ବେଷ୍ଟ ରହିବ। ଏଠି ଆପଣଙ୍କର ଭିତରେ ଗୋଟେ ଦେଖିପାରୁଥିବେ ସିଲଭର କଲର୍ ଅଛି ୱାଗନର। କେଉଁ ମଡ଼େଲ୍ ଅଛି ଭାଇ ୱାଗନର?
ୱାଗନର ଅଛି, 2012 ମସିହାର ଅଛି ଆପଣଙ୍କର, VXI ଭେରିଆଣ୍ଟରେ ଆପଣ ପାଇବେ ଗାଡ଼ି। ସେକେଣ୍ଡ ଓନରରେ କିନ୍ତୁ ଗାଡ଼ି ଅଛି, 66,000 ରନିଂ ହେଇଛି, ପ୍ରାଇସ୍ ଅଛି 2,75,000।
ଯେ ନେବେ ଥାର୍ଡ଼ ଓନର୍ ହେବେ ଆଉ ନା?
ଆଜ୍ଞା।
2.75। ଆଉ ଫାଇନାନ୍ସ ହେବ ନା ହେବ ନାହିଁ?
ହଁ, ଫାଇନାନ୍ସ ଆରାମସେ ଆପଣଙ୍କର 30ରୁ 35 ମାସ ହେଇଯିବ।
ମାଇଲେଜ୍ ଆସୁଛି 17-18?
ହଁ, ୱାଗନର ଛୋଟ ଗାଡ଼ି, ଆରାମସେ 18 ମାଇଲେଜ୍ ଆସିବ।
ଟିକେ ହାଇଟ୍ ଗାଡ଼ି ଟିକେ ରହିବ। ଚଲାଇବା ପାଇଁ ଭଲ ଲାଗେ ଆପଣଙ୍କୁ, ଟିକେ ଦେଖା ବି ଯିବ ସବୁ ଠିକ୍ଠାକ୍। ଅଲ୍ଟୋ ଅପେକ୍ଷା ତ ଫାର୍ ବେଟର୍ ଆପଣଙ୍କର ଭିଜିବିଲିଟିଟା ଆପଣଙ୍କର ରହିବ। ଆଉ ଭାଇ କହିବା, ଯାହାର 20-25 ହଜାର ତାର ଫାଇନାନ୍ସ ହେଇପାରିବ, ଦରମା ଗୋଟେ ତାର?
ହଁ, ଆରାମସେ 20-25 ହଜାର ଟଙ୍କା ଦରମା ପାଉଥିଲେ ଆରାମସେ ଫାଇନାନ୍ସ ହେଇପାରିବ।
ହେଇଯିବ ଆରାମସେ। ଆଉ ୱାଗନର ଏପଟ ସାଇଡ଼୍ରେ ଗୋଟେ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, ସେଲେରିଓ ଏକ୍ସ ଅଛି ଆପଣଙ୍କର, ଅଟୋମେଟିକ୍ ଅଛି।
ସେଲେରିଓ ଏକ୍ସ ଆପଣଙ୍କର 2020ର ଅଛି, ଅଟୋମେଟିକ୍ ନୁହଁ, ଏଟା ମାନୁଆଲ୍ ଅଛି। ପୁରା ଟପ୍ ମଡ଼େଲ୍ ଅଛି, ZXI ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର ଏଟା। ପ୍ରାଇସ୍ ଅଛି ଆପଣଙ୍କର 4,80,000।
କେତେ ଚାଲିଥିଲା?
ଚାଲିଛି 48,000 ରନିଂ ହେଇଛି।
ଆଉ ମାଇଲେଜ୍ 20?
ହୁଁ, 20 ଧରନ୍ତୁ।
ଇଏ ପୁରା ସବୁ ଫିଚର୍ ଅଛି ଆଦେହରେ।
ଆଜ୍ଞା।
ଟପ୍ ମଡ଼େଲ୍ ଅଛି।
Top model.
ଆଉ ରେଟ୍ କେତେ ଭାଇ?
4,80,000 ଅଛି।
ଡିପି କେତେ ଲାଗିବ?
ଡିପି ନର୍ମାଲ୍ 80,000ରୁ ଲକ୍ଷେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି କ'ଣ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଦେଖନ୍ତୁ, ରିଡ୍ୟୁସିଂରେ 12-13ରୁ ଷ୍ଟାର୍ଟିଂ ହେଇକି ସିବିଲ୍ ଉପରେ ଡିପେଣ୍ଡ କରେ, 16, 18, 20 ପର୍ଯ୍ୟନ୍ତ ବି ଲାଗୁଛି। ସିବିଲ୍ ସ୍କୋର୍ ଆପଣ ଯେତେ ଭଲ ମେଣ୍ଟେନ୍ କରିକି ରଖିଥିବେ ଆପଣଙ୍କ ସିବିଲ୍କୁ, ସେତେ ଆପଣ କମ୍ ଇଣ୍ଟରେଷ୍ଟରେ ଗାଡ଼ି ନେଇପାରିବେ।
ଦେଖନ୍ତୁ, ଯେଉଁ ବି ଗାଡ଼ି ନେଉଛନ୍ତି, 4 ଲକ୍ଷ ବାଲା, 5 ଲକ୍ଷ ବାଲା କି 15 ଲକ୍ଷ ବାଲା, ତାର 25ରୁ 30% ଦେଇଦେଲେ ଆପଣ ଗୋଟେ ଫାଇନାନ୍ସ ବଢ଼ିଆ କରି ହେଇଯିବ। ନାଇଁ କି? ଯଦି ତାଠୁ କମଉଛନ୍ତି, ଯଦି ପ୍ରୋଫାଇଲ୍ ଭଲ ଥିବ ହେଇଯିବ। ଯଦି ପ୍ରୋଫାଇଲ୍ ଆଭରେଜ୍ ଅଛି, ମିନିମମ୍ କହ 4-5 ଲକ୍ଷ ଗାଡ଼ି ଲକ୍ଷରୁ 1.5 ଲକ୍ଷ ଦେଲେ ଫାଇନାନ୍ସ ଆରାମସେ ହେଇଯିବ। ତାପରେ ଏଠି ନେକ୍ସଟ ପ୍ରଡ଼କ୍ଟ ଆପଣ ଇଗ୍ନିସ୍ ଅଛି ଭାଇ, ବେସ୍ ମଡ଼େଲ୍ ଅଛି ନା କ'ଣ?
ଇଗ୍ନିସ୍ ରହିବ ଆପଣଙ୍କର ଏଟା।
ସିଗ୍ମା?
ଡେଲ୍ଟା ରହିବ, ଡେଲ୍ଟା।
ଡେଲ୍ଟା ଅଛି।
ଅଟୋମେଟିକ୍ ଅଛି, 2018ର ଅଛି ଏଟା। ଫାଷ୍ଟ ଓନରରେ ଗାଡ଼ି ରହିବ, 58,000 ରନିଂ ହେଇଛି, ପ୍ରାଇସ୍ ଅଛି 4,60,000।
କେତେ ଚାଲିଥିଲା ଅଟୋମେଟିକ୍?
58,000 ରନିଂ ହେଇଛି।
ମାଇଲେଜ୍ କେତେ ଆଉଛି?
ଅଟୋମେଟିକ୍ ଅଛି ସେଇ 18।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
Automatic delta?
Delta.
ଆଉ ଆମର କହିବା ଗାଡ଼ି ଅଟୋମେଟିକ୍ ଯଦି ଖୋଜୁଛନ୍ତି, ପୁଣି ନେକ୍ସା ପ୍ରଡ଼କ୍ଟ, ଏଥିରେ ସ୍ପେସ୍ ବି ଠିକ୍ଠାକ୍ ଦେଖିବାକୁ ମିଳିବ। ବାହାରୁ ଛୋଟ ଦେଖାଯାଏ, କିନ୍ତୁ ଗାଡ଼ି ପରଫର୍ମାନ୍ସ ଅଟୋମେଟିକ୍ ଆପଣ ମାଇଲେଜ୍ ଜାଣିଥିବେ, ମାରୁତି ସୁଜୁକିର ଅଟୋମେଟିକ୍ ମାଇଲେଜ୍ ବି ବଢ଼ିଆ। 1200 CC four cylinder engine. DP କେତେ ଲାଗିବ ଭାଇ?
ଡିପି ସେମ୍ ସେଇ 50, 60, 80 ହଜାର ଦେଲେ ଆରାମସେ ହେଇଯିବ।
ଗାଡ଼ି ଭାଇ ଲିଫ୍ଟିଂ କରିକି ଆଣିବା ଭାଇ କେତେ ଦିନ, କେତେ ସମୟ ଲାଗୁଛି ଚେକ୍ ଚାକ୍ କରିକି ଆଣିବା?
ଆମର ନର୍ମାଲ୍ ଆମ ଲୋକାଲ୍ ଏରିଆରେ ହେଲେ ଗୋଟେ ଦିନରେ ହେଇଯାଉଛି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଭିତରେ। ଯଦି ବାହାର ଡିଷ୍ଟ୍ରିକ୍ଟରୁ ଆସୁଛି, ତାହେଲେ ୱାନ୍ ଡେ।
ଗୋଟେ ଦିନ ଲାଗୁଛି।
ଆଜ୍ଞା।
ପ୍ରପର୍ ଚେକ୍ କରିକି ସବୁ ଆଣୁଛନ୍ତି?
ପ୍ରପର୍ 145 ପଏଣ୍ଟସ୍ ଚେକ୍ ହେଇକି, ଗାଡ଼ି ପ୍ରପର୍ ଭାଲୁଏସନ୍ ହେଇକି, ସବୁ କିଛି ଅପଡ଼େଟ୍ ହେଲା ପରେ ଗାଡ଼ି ଲିଫ୍ଟିଂ ହେଉଛି।
ଆଉ ଆମର କହିବା ଯେଉଁ ସବୁ ଆମର କହିବା ଯେଉଁ ଜିନିଷ ସବୁ କହୁଛନ୍ତି ଭିଡ଼ିଓରେ, ସେ ଯେଉଁ କଥା ଉପରେ କେତେ ଷ୍ଟାଣ୍ଡ କରିଛନ୍ତି ଏପର୍ଯ୍ୟନ୍ତ ଭାବୁଛନ୍ତି?
100 ତ 100% ଆମେ ଷ୍ଟାଣ୍ଡ କରିଛୁ। ବାକି ସବୁ ସେ କଷ୍ଟମରଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଯେତିକି ଭଲ ପାଇବା ଦେବେ, ସେତେ ଆଗକୁ ଆମେ ବଢ଼ିବା। ଆଉ ଠିକ୍ଠାକ୍ ଚାଲିଛି କଷ୍ଟମର।
ଆଉ ଗୋଟେ କଥା ଦେଖନ୍ତୁ, ଲଙ୍ଗ ରନ୍ରେ ଚାଲିବାକୁ ହେଲେ ଆପଣଙ୍କୁ ସବୁବେଳେ କ୍ୱାଲିଟି ଦେଖିବାକୁ ପଡ଼ିବ। କେଉଁଥିରେ? ସର୍ଭିସରେ କ୍ୱାଲିଟି ସେଇଭଳିଆ ରଖିବାକୁ ପଡ଼ିବ ଲଙ୍ଗ ରନ୍ରେ ଚାଲିବା ପାଇଁ ହେଲେ। ପଇସା ଇନକମ୍ କରିବା ପାଇଁ ତ ହଁ, ଆଜି 10ଟା ଗାଡ଼ି ନେଇଗଲେ, ମନ ଇଚ୍ଛା ବିକିଦେଲେ, ପଇସା ଇନକମ୍ କରିଦେଲେ, ତାପରେ ଲୋକଙ୍କ ଭରସା ତୁଟିଯିବ ଯେ ନାଇଁ ଭାଇ, ଗାଡ଼ି ଇଏ ଏମିତି ଏମିତି ରହୁଛି, ହଇରାଣ ହେଉଛି। ଲଙ୍ଗ ରନ୍ରେ ଚାଲିବାକୁ ଗଲେ ଆପଣଙ୍କୁ ସର୍ଭିସ୍ ଉପରେ ହିଁ ଧ୍ୟାନ ଦେବାକୁ ପଡ଼ିବ ଆଉ କଷ୍ଟମର କେତେ ସାଟିସ୍ଫାଏ ହେଉଛନ୍ତି, ସେଇଟା ଯେମିତି ହେଲେ ମୁଣ୍ଡରେ ରଖିବାକୁ ପଡ଼ିବ। ଏଠି ବ୍ଲୁ କଲର୍ରେ ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଜେଟା, ଡେଲ୍ଟା କ'ଣ ଅଛି ଭାଇ ଏଇଟା?
ବାଲେନୋ ରହିବ, 2018 ମସିହାର ଅଛି, ଡେଲ୍ଟା ଭେରିଆଣ୍ଟ ରହିବ ଆପଣଙ୍କର, ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ଅଛି 5,45,000, ରନିଂ ହେଇଛି 62,000।
ମାଇଲେଜ୍ ଆସିବ 17-18।
ବାଲେନୋ ଗାଡ଼ି ଆରାମସେ 18-20 ଧରନ୍ତୁ।
ଏ ହ୍ୟାଚବ୍ୟାକ୍ରେ ଦେଖନ୍ତୁ, ଦେଖିବାକୁ ଯେମିତିଆ, ପରଫର୍ମାନ୍ସ ସେମିତିଆ, ସ୍ପେସ୍ ବି ଠିକ୍ଠାକ୍ ରହିବ। କହିବା ସର୍ଭିସିଂ କଷ୍ଟ 4-5 ହଜାର ହେଇଯିବ।
ଆରାମସେ ହେଇଯିବ, ମାରୁତି ଗାଡ଼ି 5,000 ଧରନ୍ତୁ।
ଇଏ ଭାଇ ଡିପି କେତେ ଲାଗିବ?
ଡିପି ଗାଡ଼ି ଉପରେ ଆପଣ ଲକ୍ଷେ, ଲକ୍ଷେ 20 ଦେଲେ ଆରାମସେ ହେଇଯିବ।
ଆଉ ଗାଡ଼ି ଏଥିପାଇଁ ମାରୁତି ଏଥିପାଇଁ ବିକ୍ରି ଅଧିକ, ଯେହେତୁ ସର୍ଭିସ୍ କଷ୍ଟ କମ୍, ମାଇଲେଜ୍ ଅଧିକ। ଆଉ ଗୋଟେ କଥା କହିବା, ଆର ସ୍ପେୟାର ପାର୍ଟ
ମେଣ୍ଟେନାନ୍ସ ବି ଆପଣଙ୍କର ବହୁତ କମ୍, ଜିରୋ ମେଣ୍ଟେନାନ୍ସ ଗାଡ଼ି ଉପରେ, ମାରୁତି ଗାଡ଼ି ଉପରେ।
ଆଉ ଇଞ୍ଜିନ୍ ଉପରେ ବି କହିବା ଏତେ ପ୍ରୋବ୍ଲେମ୍ ଆସେନି କି ଏତେ କହିବା କମ୍ପ୍ଲେନ୍ ବି ଦେଖିବାକୁ ମିଳିନି ମାରୁତି ସୁଜୁକିର ଇଞ୍ଜିନ୍ ଉପରେ କହିବା, ପେଟ୍ରୋଲ ହଉ କି ଡିଜେଲ ହଉ। ରେଡ୍ କଲର୍ ଏଠି ଅଛି, ଆଲଫା ନା କ'ଣ ଅଛି ଭାଇ?
ଆଲଫା ରହିବ ଆପଣଙ୍କର, 2019ର ଅଛି ଆଲଫା। ଫାଷ୍ଟ ଓନରରେ ଗାଡ଼ି ଅଛି ଏଟା ଆପଣଙ୍କର, 57,000 ରନିଂ ହେଇଛି।
Petrol Alpha?
Petrol Alpha, price ଅଛି 6,60,000।
660, ନେଗୋସିଏସନ୍ ତାପରେ
ଅନ୍ ଟେବୁଲ୍। ମୁଁ ବି ଯାହା ବି ଯେଉଁ ଗାଡ଼ିର ସବୁ ପ୍ରାଇସ୍ କହୁଛି, ସେସବୁ ଆସ୍କିଂ ପ୍ରାଇସ୍ କହୁଛି। ଆପଣ ଆସିକି ଗାଡ଼ି ଫିଜିକାଲି ଦେଖନ୍ତୁ, ନିଜେ ସାଟିସ୍ଫାଇ ହୁଅନ୍ତୁ ଗାଡ଼ି ଉପରେ, ଆପଣ ଗାଡ଼ି ପସନ୍ଦ କରନ୍ତୁ, ଦେନ୍ ଅନ୍ ଟେବୁଲ୍ ବସିକି ଆରାମସେ ନେଗୋସିଏବଲ୍ ହେଇପାରିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ମାନେ ଯେଉଁ କହିବା ଭିଡ଼ିଓ ଦେଖୁଛନ୍ତି ଗାଡ଼ି, କିନ୍ତୁ ଆପଣ ଆକ୍ଚୁଆଲି କଣ୍ଡିସନ୍ ଜାଣିବା ପାଇଁ ହେଲେ ସୋରୁମ୍କୁ ଆସିବାକୁ ପଡ଼ିବ, କଥା ହୁଅନ୍ତୁ। ଆପଣମାନଙ୍କ ପାଇଁ ସୋରୁମ୍ ଖୋଲୁଛନ୍ତି ଆଉ ଯେତିକି ଟଙ୍କା ଡାକୁଛନ୍ତି କ'ଣ ସେତିକି ଟଙ୍କା ଧରିକି ବସିବେ? ସୋରୁମ୍ ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, କିନ୍ତୁ ମାର୍କେଟ ରେଟ୍ ହିସାବରେ ଆପଣଙ୍କୁ ଯେମିତି ଗୋଟେ ସୁହାଇଲା ଭଳିଆ ରେଟ୍ ହେବ।
ରେଟ୍ ଆମେ କରିକି ଦେବା ଆପଣଙ୍କୁ।
ନାଇଁ କି? ଏଠି ବୋଲେରୋ ଆପଣଙ୍କର ଅଛି, BS6 model ଅଛି।
ନା, ଏଟା ଆପଣଙ୍କର B4 ରହିବ।
B4, BS6।
BS6 ରହିବ, B4। ତିନିଟା ଗାଡ଼ି ଅଛି ଆମ ପାଖରେ, 2021ର ଅଛି। ପ୍ରାଇସ୍ ଅଛି 7,90,000।
କେତେ ଚାଲିଛି ଭାଇ?
ରନିଂ ଆପଣଙ୍କର ତିନିଟା ଯାକ ଗାଡ଼ି ଆପଣଙ୍କର ସେଇ 45,000ରୁ 50,000 ଭିତରେ ସବୁ ରନିଂ ହେଇଛି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ସବୁ ଆପଣ ପାଇବେ।
ସବୁତକ ହେଉଛି ଆମର କେଉଁଠା ଗାଡ଼ି ଭାଇ?
କେଉଁଝର ନମ୍ବର ସବୁ ଅଛି, OD 09 number ସବୁ ଅଛି।
ତିନିଟା ବୋଲେରୋ ଅଛି?
ଆଜ୍ଞା।
ସବୁ କଣ୍ଡିସନ୍ ଭାଇ କେମିତି ଅଛି?
ତିନିଟାଙ୍କ ବହୁତ ଭଲ କଣ୍ଡିସନରେ ଅଛି।
Rusting?
ଦେଖିପାରୁଥିବେ, କିଛି ରଷ୍ଟିଂ ନାହିଁ।
ଏସି ଭାଇ କେମିତି ଚାଲୁଛି?
ଏସି ବହୁତ ଭଲ ଅଛି। ଆଉ ମୁଁ ତ କହିଲି, ନର୍ମାଲି ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ଜେନେରାଲ ଚେକଅପ୍ ସହିତ ଏସି ବି ଚେକଅପ୍ ହେଉଛି। ଯଦି ଦରକାର ହେଉଛି, ଗ୍ୟାସ୍ ଫିଲିଂ କରିକି ଆମେ ଦେଉଛୁ। ଆଉ କଣ୍ଡିସନ୍ ତ ଦେଖୁଥିବେ, ଟାୟାର ଟୁ ନେଇକି ଇଣ୍ଟେରିୟର ଏକ୍ସଟେରିୟର ବହୁତ ଭଲ କ୍ଲିନ୍ ଅଛି। ବାକି ନେଲା ଦିନ ଆଉ ଥରେ ୱାସିଂ, ପଲିସ୍, ସର୍ଭିସିଂ କରିକି ଦିଆଯିବ।
ଏଠି ଗୋଟେ ଅଛି 5424, 5206, ଆଉ ଗୋଟେ ଦେଖିଦେଲେ 5244 ଗାଡ଼ି ଅଛି। ତିନିଟା ଅଛି, ଆପଣ ଯେଉଁଟା ବି ଆସିକି ନେଇକି ଯାଇପାରିବେ। ତାପରେ କହିବେ ନାଇଁ, ମୋର ଗୋଟେ 7 ସିଟର ଗାଡ଼ି ଦରକାର, ବଜେଟ୍ ଭିତରେ ଦରକାର, ବଡ଼ ଫ୍ୟାମିଲି ପାଇଁ ହଉ କି କାମ ପାଇଁ ହଉ କି ସ୍କୁଲ ପିଲାଙ୍କୁ ନେବା ଆଣିବା କରିବା ପାଇଁ ହଉ, ସବୁ ତ କାମ ଏଇ ଗୋଟେ ଗାଡ଼ି କରିପାରିବେ। ସେ ହେଉଛି ମାରୁତି ସୁଜୁକିର ଇକୋ ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି, 5413। ଆଉ 7 ସିଟର ବି ଏକ୍ସଟେଣ୍ଡ ହେଇଯାଇଛି, ନାଇଁ କି ଭାଇ?
ଆଜ୍ଞା।
ଏଇଟା କ'ଣ ପେପରକୁ ଚଢ଼ିଛି ଭାଇ?
ହଁ, ପେପରକୁ ଚଢ଼ି ଯାଇଛି।
ଏସି ମଡ଼େଲ ନା ନନ୍ ଏସି?
ନା, ଏଇଟା 2020ର 7 seater non AC model ଅଛି ଆପଣଙ୍କର।
7 ସିଟର ନନ୍ ଏସି ଆସେ, ନାଇଁ କି? ଆଉ ଆମର ଏସି ଲଗେଇ ହେବ?
ହଁ, 100।
System ବି ଦେଇଛି ନା?
ଦେଇଛି ଆପଣଙ୍କର, ଖାଲି କମ୍ପ୍ରେସର ଆପଣ ଲଗେଇଲେ ଆରାମସେ ଇନଷ୍ଟଲ୍ ହେଇପାରିବ।
ଚାଲିଲା। ବ୍ଲୋର ଫ୍ଲୋର ସବୁ ଲାଗିଛି?
ସବୁ ଲାଗିଛି।
ଇଏ ଆମର କହିବା ଭାଇ, ରେଟ୍ କେତେ ଅଛି?
ଆପଣଙ୍କର ଏଇଟା ଅଛି 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 4,80,000।
ଆଉ ଚାଲିଥିଲା କେତେ ଭାଇ 20ର?
ରନିଂ ଆପଣଙ୍କର ସେଇ 40ରୁ 45 ହଜାର ଭିତରେ ରନିଂ ହେଇଛି।
ଇଏ ଡିପି ଭାଇ କେତେ ଲାଗିବ?
ଡିପି ଇକୋ ଗାଡ଼ି ଉପରେ ଆପଣଙ୍କର ସେ ଧରନ୍ତୁ 60-70 ହଜାର।
ଇଏ 1200 4 cylinder, rear wheel drive ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇକୋ ସିଙ୍ଗିଲ୍ ପିସ୍ ଅଛି, ଆସିକି ଆଗ ଦେଖନ୍ତୁ। ଆଉ ଆମର କହିବା ଗାଡ଼ି ଫ୍ୟାମିଲି ମେମ୍ବର ଦେଖିକି ଫାଇନାଲ୍ କରନ୍ତୁ। ଲୋକ ଆପଣ ନାଲି ବାଲେନୋ ଠିକ୍ କରିଦେବେ, ସିଏ କହିବେ ନାଇଁ, ଆମେ ଔରା ନେବା। ଘର ଲୋକ ଦେଖେଇ ସାରିଲା ପରେ ହୁଅନ୍ତୁ, ଯେମିତି କନଫ୍ଲିକ୍ଟ ପଛରେ ନ ହେବ। ତାପରେ ଆପଣ ଏର୍ଟିଗା ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
2017ର ଅଛି, ଫାଷ୍ଟ ଓନରରେ ଆପଣ ପାଇବେ ଗାଡ଼ି, ଡିଜେଲ ଅଛି, ZDI plus variant ଅଛି ଆପଣଙ୍କର।
Top model diesel.
ପୁରା ଟପ୍ ମଡ଼େଲ୍ ଅଛି। ପ୍ରାଇସ୍ ଅଛି ଆପଣଙ୍କର 7,40,000।
କେତେ ଚାଲିଛି?
ରନିଂ ଆପଣଙ୍କର ସେଇ 60-65 ହଜାର।
Single owner?
ଆଜ୍ଞା।
ଇଏ ଆମର କଣ ଇଞ୍ଜିନ୍ ସବୁ ରେଡ଼ି?
କଣ୍ଡିସନ୍ ପୁରା ଅପଡ଼େଟ୍ ଅଛି ଗାଡ଼ିର। ବାକି ନର୍ମାଲି ଆପଣ ନେଲା ଦିନ ଛୋଟ ମୋଟ କାମ ଯାହା ୱାସିଂ, ପଲିସ୍ ଇଣ୍ଟେରିୟର, ଏକ୍ସଟେରିୟର ସେସବୁ।
ଡିଜେଲ ଗାଡ଼ି ଗୁଡ଼ା ଭାଇ, ବ୍ୟାଟେରୀ କଣ୍ଡିସନ୍ କେମିତି ରହୁଛି?
ଡିଜେଲ ଗାଡ଼ି ବହୁତ ଭଲ ରହୁଛି ବ୍ୟାଟେରୀ କଣ୍ଡିସନ୍। ଲୋକ ଯେମିତି ଭାବୁଛନ୍ତି ନା ଡିଜେଲ ଗାଡ଼ି ମୁଁ 4-5 ଦିନ କି 15 ଦିନ ନ ଚଲେଇଲେ ଷ୍ଟାର୍ଟ ହେବନି, କାମ ମାଗିବ, ସେମିତି କିଛି ନାହିଁ। ନର୍ମାଲି ପେଟ୍ରୋଲ ଯାହା ଡିଜେଲ ସେଇଆ, ଦୁଇଟାଙ୍କ ସେମ୍। ଖାଲି ଆପଣ ଡିଜେଲରେ ମାଇଲେଜ୍ ଟିକେ ଭଲ ପାଉଛନ୍ତି, ପେଟ୍ରୋଲରେ ଟିକେ କମ୍ ପାଉଛନ୍ତି। ବାକି ଦେଖନ୍ତୁ, ଲୋକଙ୍କର ଯେଉଁଟା ଯାହାର ପସନ୍ଦ ସେ
ଆଉ ଡିଜେଲ ଗାଡ଼ି ଦେଖନ୍ତୁ, ମେଣ୍ଟେନାନ୍ସ ଟିକେ ପେଟ୍ରୋଲ ଅପେକ୍ଷା ଆପଣ 5-10% ଅଧିକ, କିନ୍ତୁ ଆପଣ ଯଦି ଭଡ଼ା ପର୍ପସ୍ ପାଇଁ ୟୁଜ୍ କରିବା ପାଇଁ ଯାଉଛନ୍ତି, diesel is the best car for you. ଆଉ ଗୋଟେ କଥା କହିବେ, ଆଗକୁ କେଉଁ ଗାଡ଼ି ଆସିବା ଦେଖିବାକୁ ମିଳିବ ଭାଇ?
ଅଛି, ସିଟି ଗୋଟେ ଅଛି, ତାପରେ ଟାଟା ଟିଆଗୋ ଗୋଟେ ଆସିବାର ଅଛି, ଡିଜାୟାର ବି ଆଉ ଦୁଇଟା ଲାଇନ୍ ଅପ୍ ହେଇକି ଅଛି।
i20 କରିବା ଭାଇ?
i20 ବି ଅଛି ଗୋଟେ ନା ଦୁଇଟା। ଆମେ ନେକ୍ସଟ ଭିଡ଼ିଓରେ ସେସବୁ।
ବର୍ତ୍ତମାନ କେତେଟା କଲେକ୍ସନ୍ ଭାଇ ଦେଖିଲେ ଆଜି?
ବର୍ତ୍ତମାନ ଆଜି ଆପ୍ରୋକ୍ସ ସେଇ 25ରୁ 27 ପାଖାପାଖି କଲେକ୍ସନ୍ ଦେଖିଲେ, ଆଉ ବାକି 5ଟାରୁ 7ଟା ଭଳିଆ କଲେକ୍ସନ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ କଭର କରିବା।
ସେ ଛୋଟ ଗାଡ଼ି ଭିତରେ ଅଲ୍ଟୋ, କ୍ୱିଡ୍ ଆଉ ଆମର କହିବ ୱାଗନର ହରିଆ ଦେଖିଥିଲେ। ଏଠି 800 ସିସିରେ ଇଅନ୍ ବି ପଳେଇ ଆସିଛି। ମ୍ୟାଗ୍ନା ଏରା କ'ଣ ଅଛି ଭାଇ?
2017ର ଅଛି, ସେକେଣ୍ଡ ଓନର୍ ଆପଣ ପାଇବେ। ମାଗ୍ନା ପ୍ଲସ୍ ଭେରିଆଣ୍ଟ ଅଛି ଆପଣଙ୍କର, ରନିଂ 68,000 ଅଛି, ଆଉ ପ୍ରାଇସ୍ ଆପଣଙ୍କର ରହିବ 2,80,000।
Single owner?
Second owner ଆପଣ।
ସେକେଣ୍ଡ ଓନର୍ ଯିଏ ନେବେ ଥାର୍ଡ଼ ଓନର୍ ହେବେ। ଆଉ ଆମର କହିବା ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ଛୋଟ ଗାଡ଼ି ଆରାମସେ 18-20।
ଇଏ ଆମର କହିବା 2500 3000 ଟଙ୍କା ସର୍ଭିସିଂ ହେଇଯିବ।
ଆରାମସେ।
ଆଉ ଆମର କହିବା ଭାଇ, ଗାଡ଼ି ଫାଇନାନ୍ସ କେତେ ହେବ?
ଏ ଛୋଟ ଗାଡ଼ି, ମୁଁ ଯେମିତି କହିଥିଲି, ଛୋଟ ଗାଡ଼ି ଆମ ପାଖରେ ଯାହା ବି ଅଛି, ଯଦି ସିବିଲ୍ ଭଲ ରହୁଛି ଆପଣଙ୍କର, ଆରାମସେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଆଉ ଯଦି ଦରକାର ହେବ, ତାହେଲେ ସେଇ 20, 30, 40 ହଜାର ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ।
ଆଉ ଦୂରରୁ ଆସୁଛନ୍ତି, ନମ୍ବର ଦେଖି ଦେଇକି ଆସନ୍ତୁ, ଗାଡ଼ି ଆପଣଙ୍କ ଆଭେଲେବୁଲ୍ ଅଛି ନା ନାହିଁ ପଚାରିବାକୁ ଫୋନ୍ରେ ଯେମିତି ନ ଭୁଲନ୍ତୁ। ଆସିଲା ବେଳକୁ ଆପଣଙ୍କୁ ଦେଖିବାକୁ ମିଳିବ। ବାଟଟା କରିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଲୋକେସନ୍ ହେଉଛି ଆପଣଙ୍କର ପୁରା ଇଜି ଲୋକେସନ୍ ଅଛି। ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିଗଲେ ଆପଣ ଆରାମସେ ଆମ ଲୋକେସନ୍ରେ ପହଞ୍ଚି ଯାଇପାରିବେ। ଯଦି ଆସିବା ପାଇଁ ଅସୁବିଧା ହେଉଛି, ଦେନ୍ ନମ୍ବର ତ ଦିଆହେଇଛି, ନମ୍ବରରେ ଆପଣ କଲ୍ କରିକି ଆସିପାରିବେ। ନହେଲେ ଡାଇରେକ୍ଟ ଆପଣ ଗୁଗୁଲ୍ ଯାଇକି www.carplexindia.com ମାରିଦେଲେ ୱେବସାଇଟ୍କୁ ଯାଇକି ଆରାମସେ ସେଠି ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆପଣ ପାଇଯିବେ। ଆସିବା ପାଇଁ କିଛି ଅସୁବିଧା ହେବନି।
ଗୋଟେ ଲୋକେସନ୍ ମନେ ରଖନ୍ତୁ, ପାହାଳ ଜଗନ୍ନାଥ ମନ୍ଦିର ୟାମା ସୋରୁମ୍ ଗଳିରେ ଆପଣଙ୍କୁ ଦେଖିବାକୁ ମିଳିବ କାର୍ପ୍ଲେକ୍ସ। ସେଇଠି ଆପଣ ମେନ୍ ରୋଡ଼ରେ ବି ଦେଖାଯାଉଛି ସୋରୁମ୍, କିଛି ଅସୁବିଧା ନାହିଁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କୁ କେମିତିଆ ଗାଡ଼ି ଦରକାର, କେମିତି ଆପଣଙ୍କୁ ସର୍ଭିସ୍ ଭଲ ଲାଗୁଛି, ଯେଉଁ ଡିଲରସିପ୍ରେ ଆପଣ ବି ଦେଖୁଛନ୍ତି, କ'ଣ ଏକ୍ସପେକ୍ଟ କରୁଛନ୍ତି, କେଉଁ ରେଟ୍ରେ ଗାଡ଼ି ଦରକାର, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେପଟେ ସତ୍ୟ ଭାଇ, ଆମର ରହିଲି କାର୍ପ୍ଲେକ୍ସରୁ। ହାପି ରଜ, ନମସ୍କାର।